Again welcome to our channel Odisha Job Alert. ଆମେ ପ୍ରିପେୟାର କରୁଥିଲେ OSSSCର ଷ୍ଟାଟିକ୍ ଜିକେ। ଦେଖନ୍ତୁ, ଏମିତି ନ୍ୟୁ ନ୍ୟୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ପାଇବା ପାଇଁ ଆପଣମାନେ ଶିକ୍ଷା ସାଥୀ ଆପ୍ସକୁ ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 25 ମକ୍ ଟେଷ୍ଟ ସିରିଜ୍ ସହିତ 10,000ର MCQ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Which state of India Madhubani style of folk painting is popular? Madhubani style of folk painting କେଉଁ ଷ୍ଟେଟ୍ରେ ପପୁଲାର? ବିହାର, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? Madhubani style of folk painting ଆସିଲା ମାନେ ମଧୁବନୀ ଆସିଲା, Bihar is a right answer। ଯେଉଁଟାକି ଆମେ ଅନ୍ୟ ନାଁ କ'ଣ ଜାଣିଛନ୍ତି? ଏଇଟା ମିଥିଲା ପେଣ୍ଟିଂ। ୟାର ଅଦର ନେମ୍ କ'ଣ? ମିଥିଲା ପେଣ୍ଟିଂ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hariprasad Chaurasia is associated with which of following musical instrument? Hariprasad Chaurasia କଥା ଆସିଲେ ହରିପ୍ରସାଦ ଚୌରିଆ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ରିଲେଟେଡ୍ କି? ଫ୍ଲୁଟ୍ ନା ସିତାର, ବୀଣା ନା ଭାଓଲିନ୍? ହରିପ୍ରସାଦ ଚୌରିଆ ଆସିଲେ ଆମର ଫ୍ଲୁଟ୍ ଆସିବ। ଫ୍ଲୁଟ୍ ହେଉଛି ରାଇଟ୍ ଆନ୍ସର୍, ଯିଏକି ଫ୍ଲୁଟ୍ ବାଦ୍ୟରେ ବଜାଇକି ପଦ୍ମ ବିଭୂଷଣ ବି ପାଇଛନ୍ତି। କେବେ ନା 2000 ମସିହାରେ ସେ ପଦ୍ମ ବିଭୂଷଣ ପାଇଛନ୍ତି ଆଉ 1992ରେ ସେ ପଦ୍ମଭୂଷଣ ପାଇଛନ୍ତି। ଜଣେ ଇଣ୍ଡିଆନର କ୍ଲାସିକାଲ ଫ୍ଲୁଟିଷ୍ଟ ସେ ହେଲା ହରିପ୍ରସାଦ ଚୌରିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is Indian highest literary award? ଇଣ୍ଡିଆର ହାଏଷ୍ଟ ଲିଟରାରୀ ଆୱାର୍ଡ଼ କେଉଁଟାକୁ ଦେଉଛନ୍ତି କି? ଜ୍ଞାନପୀଠ ଆୱାର୍ଡ଼, ସାହିତ୍ୟ ଏକାଡେମୀ ଆୱାର୍ଡ଼, ବ୍ୟାସ ସମ୍ମାନ ନା କବୀର? କେଉଁଟା ଇଣ୍ଡିଆର highest literary award? Jnanpith Award is a right answer. Jnanpith Award ହେଉଛି ହାଏଷ୍ଟ ଲିଟରାରୀ ଆୱାର୍ଡ଼, ଯେଉଁଟାକି ଫାଷ୍ଟ କିଏ ପାଇଥିଲେ? ଯଦି ଜ୍ଞାନପୀଠ ଆୱାର୍ଡ଼ ଫାଷ୍ଟ କିଏ ପାଇଥିଲେ ପଚରାଯିବ, ତାହେଲେ ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ 1965ରେ ପାଇଥିଲେ। ଫାଷ୍ଟ ଟାଇମ୍ ଜ୍ଞାନପୀଠ ଆୱାର୍ଡ଼ ସେ ପାଇଥିଲେ। ଜି ଶଙ୍କର କୁରୁପ ମାଲାୟାଲମ ରାଇଟର ଜଣେ, ସିଏ ଜ୍ଞାନପୀଠ ଆୱାର୍ଡ଼ ଫାଷ୍ଟ ଟାଇମ୍ ସେ ପାଇଥିଲେ। ଓକେ, 1965ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state Keenan Stadium lies? Keenan Stadium କେଉଁ ଷ୍ଟେଟ୍ରେ ଅଛି? କେନନ୍ ଷ୍ଟାଡିୟମ୍ ଝାଡ଼ଖଣ୍ଡ, ଗୋଆ, ଓଡ଼ିଶା ନା ଆସାମ? କେନନ୍ ଷ୍ଟାଡିୟମ୍ କେଉଁଠି ଅଛି ନା Jharkhand is right answer. Keenan Stadium ଝାଡ଼ଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, Who wrote the Autobiography of an Unknown Indian? Unknown Indian ଅଟୋବାୟୋଗ୍ରାଫିର ଲେଖକ କିଏ? ଆର୍ କେ ନାରାୟଣ, ନିରୋଦ ସି ଚୌଧୁରୀ, ଆର୍ କେ ଲକ୍ଷ୍ମଣ ନା ରାଜମୋହନ ଗାନ୍ଧୀ? କିଏ ଅନନୋନ୍ ଇଣ୍ଡିଆନର ଅଟୋବାୟୋଗ୍ରାଫିର ଲେଖକ? Nirad C Chaudhuri is a right answer. Nirad C Chaudhuri unknown ଇଣ୍ଡିଆନର writer. Okay, next question ଦେଖିବା। Who was the first president of Indian National Congress? Indian National କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ନା ବାଲ ଗଙ୍ଗାଧର ତିଲକ ନା ଏ ଓ ହ୍ୟୁମ୍ ନା ଦାଦାଭାଇ ନୌରୋଜି? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା W C Banerjee is a right answer. W C Banerjee ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ। କେବେ ହେଇଥିଲେ ସିଏ ନା 1885ରେ। 1885ରେ ଏଇ ନ୍ୟାସନାଲ୍ କଂଗ୍ରେସ ବସିଥିଲା। କେତେରୁ ନା 28 ଡିସେମ୍ବର, 28 ଡିସେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ କ'ଣ ହେଇଥିଲା ନା ନ୍ୟାସନାଲ୍ କଂଗ୍ରେସ ବସିଥିଲା। 1885, 28 ଡିସେମ୍ବରରୁ 31 ଡିସେମ୍ବର। କେଉଁଠି ଏଷ୍ଟାବ୍ଲିଶ ହେଇଥିଲା ନା ବମ୍ବେରେ। ଏଇ ନ୍ୟାସନାଲ୍ କଂଗ୍ରେସ ବମ୍ବେରେ ବସିଥିଲା, ଯେଉଁଟାରେ କି 72 ମେମ୍ବର୍ସ ଥିଲେ, ଯାହାର କି ପ୍ରେସିଡେଣ୍ଟ ଥିଲେ W C Banerjee. Okay, next question ଦେଖିବା। Which cave of Odisha has limestone cave? ଓଡ଼ିଶାର କେଉଁ କେଭ୍କୁ ଆମେ ଲାଇମଷ୍ଟୋନ୍ କେଭ୍ ନାମରେ ଜାଣିଛନ୍ତି? Limestone cave, Ratnagiri cave, Borra cave, Gupteswar cave ନା none of these? Limestone cave ଆସିଲେ ଆମର କ'ଣ ଆସିବ ନା Gupteswar cave is right answer. Limestone cave ନାମରେ ଆମେ ଗୁପ୍ତେଶ୍ୱର କେଭ୍କୁ ଜାଣିଛନ୍ତି, ଯାହାକି ଡେଡିକେଟ୍ କରୁଛି କାହାକୁ ନା ଲର୍ଡ଼ ଶିବଙ୍କୁ ଡେଡିକେଟ୍ କରୁଛି ଗୁପ୍ତେଶ୍ୱର କେଭ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which place of Odisha has 90% of manganese ore reserved? ଓଡ଼ିଶାର କେଉଁ ପ୍ଲେସ୍ରୁ 90% ମାଙ୍ଗାନିଜ୍ ଓର୍ ରିଜର୍ଭ ହେଇଛି ବୋଲି ଆମେ ଜାଣିଛୁ କି 90% ମାଙ୍ଗାନିଜ୍ ଓଡ଼ିଶାରୁ ସେଇ ପ୍ଲେସ୍ରୁ ରିଜର୍ଭ କରାହେଉଛି? ସାଲିପୁର, ନାଦୁରସାହି, ବୁଣାଇ ନା ଶଙ୍ଖପୁର? ରାଇଟ୍ ଆନ୍ସର୍ କ'ଣ? ବୁଣାଇ। Bunai is a right answer. ବୁଣାଇରେ ଆମେ ମାନୁଛୁ କି 90% ମାଙ୍ଗାନିଜ୍ ବୁଣାଇରୁ କଲେକ୍ସନ୍ କରାଯାଉଛି। ବୁଣାଇ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ବୁଣାଇ। କେଉଁଝର ଡିଷ୍ଟ୍ରିକ୍ଟରେ ବୁଣାଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, What is the rank of Odisha in nickel production? Nickel ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ କେତେ? ନିକେଲ୍ ପ୍ରଡକ୍ସନ୍ରେ ଫାଷ୍ଟ, ଫୋର୍ଥ, ଫିଫ୍ଥ ନା ସେଭେନ୍ଥ? ନିକେଲ୍ ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ ହେଉଛି ଫାଷ୍ଟ। ଏକ ନମ୍ବର ର୍ୟାଙ୍କରେ ଅଛି ନିକେଲ୍ ପ୍ରଡକ୍ସନ୍ରେ ଓଡ଼ିଶା।
ନେକ୍ସଟ କ୍ୱେଶ୍ଚନ୍ ଅଛି ଚିଲିକା ଡେଭଲପମେଣ୍ଟ ଅଥରିଟି, CDA। ଯେଉଁ CDA ହେଉଛି, Chilika Development Authority was set up in which year? କେଉଁ ଇୟର୍ରେ ସେଟଅପ୍ ହେଇଥିଲା? 1950, 1955, 1992 ନା 1995? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1992ରେ ହେଇଥିଲା। କ'ଣ ନା CDAର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଇଟାକୁ ମେନଲି ସେଟଲ୍ ହେଇଥିଲା କ'ଣ ପାଇଁ ନା ଚିଲିକା ଲେକ୍ର ଡେଭଲପମେଣ୍ଟ ପାଇଁ ଏଇଟା ମେନଲି ସେଟଲ୍ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Similipal National Park was included in the UNESCO Biosphere Reserve in which year? Similipal National Park କେବେ ୟୁନେସ୍କୋରେ ବାୟୋସ୍ଫିୟର ରିଜର୍ଭ ନାମରେ ଆଡେଡ୍ ହେଲା? 2002, 2007, 2009 ନା 2004? ରାଇଟ୍ ଆନ୍ସର୍ କ'ଣ? 2009। 2009ରେ କ'ଣ ହେଲା ନା ଶିମିଳିପାଳ ନ୍ୟାସନାଲ୍ ପାର୍କଟା ୟୁନେସ୍କୋରେ ଆଡେଡ୍ ହେଲା ବାୟୋସ୍ଫିୟର ରିଜର୍ଭ ନାମରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Doctor Abdul Kalam Island near Odisha was formerly known as? Doctor Abdul Kalam Island, ଯେଉଁ ଅବଦୁଲ କାଲାମ ଆଇସଲ୍ୟାଣ୍ଡ ସେଇଟା ଓଡ଼ିଶାରେ ଯେଉଁ ଅଛି, ସେଇଟା ଫର୍ମରଲି ପ୍ରିଭିୟସରୁ କ'ଣ ନାମରେ ଜଣାଥିଲା? ମୋର୍ ଆଇସଲ୍ୟାଣ୍ଡ, ଭେନିସ୍ ଆଇସଲ୍ୟାଣ୍ଡ, ହ୍ୱିଲର ଆଇସଲ୍ୟାଣ୍ଡ ନା ଓଡ଼ିଶୀ ଆଇସଲ୍ୟାଣ୍ଡ? କ'ଣ ନାମରେ ଡକ୍ଟର ଅବଦୁଲ କାଲାମ ଆଇସଲ୍ୟାଣ୍ଡଟା ଜଣାଥିଲା ନା ହ୍ୱିଲର ଆଇସଲ୍ୟାଣ୍ଡ। ହ୍ୱିଲର ଆଇସଲ୍ୟାଣ୍ଡ ନାମରେ ଜଣାଥିଲା ଡକ୍ଟର ଅବଦୁଲ କାଲାମ ଆଇସଲ୍ୟାଣ୍ଡଟା, ଯେଉଁଟାକି 1995ରେ ସେଟଲ୍ ହେଇଥିଲା। 1995ରେ ସେଟଲ୍ ହେଇଥିଲା। ୟା ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସେ କି ଫାଷ୍ଟ ସକ୍ସେସଫୁଲ୍ ଟେଷ୍ଟେଡ୍ ମିସାଇଲ୍ କିଏ ନା ପୃଥିବୀ। ପୃଥିବୀ ହେଉଛି first successful tested missile. Okay, next question ଦେଖିବା। Which sports tournament is known as Hopman Cup? Hopman Cup ଯେଉଁ କେଉଁ ସ୍ପୋର୍ଟସ୍ ସହିତ related? Hopman Cup tennis, polo, badminton ନା ବେସବଲ୍? ହଫମାନ କପ୍ କେଉଁ ଗେମ୍ ସହିତ related? Tennis is our right answer. Tennis ହେଉଛି ହଫମାନ କପ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the theme of World Cancer Day 2021? 2021ରେ ଯେ ୱାର୍ଲଡ କ୍ୟାନ୍ସର ଡେ ହେଲା, ତାର ମେନ୍ ଥିମ୍ କ'ଣ ଥିଲା? Fight cancer, I am and I will, cancer and COVID-19, I am strong. Cancer ଡେର theme କ'ଣ ଥିଲା 2021ରେ? I am and I will. I am and I will ଥିଲା କ୍ୟାନ୍ସର ଡେର ଥିମ୍। ଏଭ୍ରି ଇୟର୍ ଫେବୃଆରୀ 4ରେ କ୍ୟାନ୍ସର ଡେ ସେଲିବ୍ରେଟ୍ ହୁଏ। ଫେବୃଆରୀ 4ରେ। କେବେଠୁ ନା 2000 ମସିହାଠୁ କ୍ୟାନ୍ସର ଡେ ସେଲିବ୍ରେଟ୍ କରାଯାଇ ଆସୁଛି ଏଭ୍ରି ଇୟର୍ ଫେବୃଆରୀ 4। ଓକେ, 2000 ଲାଷ୍ଟ ଏଇ ବର୍ଷର ଥିମ୍ କ'ଣ ଥିଲା ନା I am and I will. Okay, next question ଦେଖିବା। Bhattukamma is a floral festival celebrated in which Indian state? Bhattukamma floral festival, Bhattukamma floral festival କେଉଁ ଷ୍ଟେଟ୍ରେ, ଇଣ୍ଡିଆର କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? କେରଳ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ ନା ପଞ୍ଜାବ? Telangana is our right answer. Bathukamma floral ଫେଷ୍ଟିଭାଲଟା କେଉଁଠି ପାଳନ କରାଯାଏ? ତେଲେଙ୍ଗାନା। ଏଇଟା 9 ଡେଜ୍ ପାଇଁ ପାଳନ କରାଯାଏ। ଓକେ, ଏଇ ଫେଷ୍ଟିଭାଲଟା 9 ଡେଜ୍ ପାଇଁ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hola Mohalla. Hola Mohalla is a festival celebrated in which Indian state? Hola Mohalla, Hola Mohalla ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ରାଜସ୍ଥାନ, ପଞ୍ଜାବ, ଗୋଆ ନା ଓଡ଼ିଶା? କେଉଁଠି ହୋଲା ମହୁଲା ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ? Punjab is right answer, option number B. ପଞ୍ଜାବରେ ହୋଲା ମହୁଲା ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian state host the famous Khajuraho dance festival? କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ସେଲିବ୍ରେଟ୍ କରେ କ'ଣ ନା ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ? ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ସ୍ପେଶିଆଲି ସେଲିବ୍ରେଟ୍ କରାଯାଏ? ଓଡ଼ିଶା, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ ନା ଛତିଶଗଡ଼? ଖଜୁରାହୋ ଆସିଲେ କ'ଣ ଆସିବ? Madhya Pradesh is right answer. Madhya Pradesh ହେଉଛି ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ପାଇଁ ଫେମସ୍, ଯେଉଁଟାକି ହିନ୍ଦୁ ଆଉ ଜୈନ ଟେମ୍ପୁଲ। ଏଇଟା ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ହୁଏ କି ହିନ୍ଦୁ ଆଉ ଜୈନମାନଙ୍କ ଟେମ୍ପୁଲରେ ସ୍ପେଶିଆଲି ଏଇଟା ଅର୍ଗାନାଇଜ୍ କରାଯାଏ କି ମଧ୍ୟପ୍ରଦେଶରେ। Okay, Pehla Phagun is celebrated in which country? Pehla Phagun କେଉଁ କଣ୍ଟ୍ରିରେ ସେଲିବ୍ରେଟ୍ କରାଯାଏ ପେହଲା ଫଗୁନ? ଇଣ୍ଡିଆ, ବାଂଲାଦେଶ, ନେପାଳ ନା Myanmar? Bangladesh is a right answer. ବାଂଲାଦେଶରେ ପେହଲା ଫଗୁନ ସେଲିବ୍ରେଟ୍ କରାଯାଏ। ବାଂଲାଦେଶର କେଉଁଠି ନା ଢାକା। ବାଂଲାଦେଶର ଢାକାଠାରେ ପେହଲା ଫଗୁନ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। Biju Swasthya Kalyan Yojana was started in which year? Biju Swasthya Kalyan Yojana କେଉଁ ଇୟର୍ରେ ଷ୍ଟାର୍ଟ ହେଇଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018, 2010, 2011 ନା 2013? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଷ୍ଟାର୍ଟ ହେଇଥିଲା ନା 2018ରେ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ କି ମେନ୍ ଫିଚର୍ସ କ'ଣ ଥିଲା ନା ମେଲ୍ମାନଙ୍କୁ ସ୍ୱାସ୍ଥ୍ୟ ରିଲେଟେଡ଼୍ କ'ଣ ଦିଆହେବ ନା 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ପ ମିଳିବ ଆଉ ଫିମେଲ୍ମାନଙ୍କୁ 7 ଲାଖ ପର୍ଯ୍ୟନ୍ତ ହେଲ୍ପ ମିଳିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ ହେଇଥିଲା କେବେ ନା 2018ରେ। Which district of Odisha is known as the land of Paika Rebellion? କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ପାଇକ ରିବେଲିୟନର ଲ୍ୟାଣ୍ଡ ନାମରେ ଜଣାଶୁଣା କି? ଖୋର୍ଦ୍ଧା, ବାଲେଶ୍ୱର, କଳାହାଣ୍ଡି, କଟକ। Khordha is our right answer. Khordha ହେଉଛି ପାଇକ ରିବେଲିୟନ ଖୋର୍ଦ୍ଧା। ଯେଉଁଟା ପାଇକ ରିବେଲିୟନ କେବେ ହେଇଥିଲା? 1817 ମସିହାରେ ପାଇକ ରିବେଲିୟନ ହେଇଥିଲା ଖୋର୍ଦ୍ଧା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, mustard production is highest in which district of Odisha? Mustard production, ଓଡ଼ିଶାରେ ମଷ୍ଟାର୍ଡ ପ୍ରଡକ୍ସନରେ କେଉଁ ଡିଷ୍ଟ୍ରିକ୍ଟ ହାଇଏଷ୍ଟ ଅଛି? କଟକ, ବାଲେଶ୍ୱର, ଭଦ୍ରକ ନା ଦେଓଗଡ଼? Balasore is our right answer. ବାଲେଶ୍ୱରରେ highest mustard production. Okay, next question ଅଛି, which river is known as Sorrow of Odisha? କେଉଁ ରିଭରଟା ସରୋ ଅଫ୍ ଓଡ଼ିଶା ନାମରେ ଜଣାଶୁଣା? ସରୋ ଅଫ୍ ଓଡ଼ିଶା, ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା ନା ସୁବର୍ଣ୍ଣରେଖା? ସରୋ ଅଫ୍ ଓଡ଼ିଶା ଆସିଲେ କ'ଣ? Mahanadi is a right answer. Mahanadi ହେଉଛି sorrow of Odisha. Next question ଅଛି, who was known as Bhumiputra by Indonesia government? Indonesia government ଦ୍ୱାରା କିଏ ଭୂମିପୁତ୍ର ନାମରେ ଜଣାଶୁଣା? ବିଜୁ ପଟ୍ଟନାୟକ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ ନା ନବୀନ ପଟ୍ଟନାୟକ? Biju Patnaik is a right answer. Biju Patnaik. ଆଉ ଗୋଟେ ବି କ୍ୱେଶ୍ଚନ୍ ଥିବ କି ବିଜୁ ପଟ୍ଟନାୟକ କ'ଣ, ବିଜୁ ପଟ୍ଟନାୟକ ଭୂମିପୁତ୍ର ନାମରେ କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଜଣାଶୁଣା କି ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଆଖ୍ୟା ଦିଆଯାଇଛି। ଓକେ, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖାହେବ ନ୍ୟୁ କ୍ଲାସ୍ରେ new new questions with answer ସହିତ। ରହୁଛି, ନମସ୍କାର।